ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ନୂଆପୋଲ ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି ସମୁଦାୟ 5ଟି ଦୋକାନରେ ନିଆଁ ଲାଗି ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି, ଏହି ବଜାରରେ ଦୀର୍ଘ ବହୁ ବର୍ଷ ଧରି ବ୍ୟବସାୟ କରିଆସୁଥିବା ବଜାରର ଦୀନବନ୍ଧୁ ବେହେରା, ବିଜୟ ଦାସ ଏବଂ ଦୁର୍ଯ୍ୟୋଧନ କବି ନାମକ 3 ଜଣ ଦୋକାନୀ ମାଲିକଙ୍କର ସମୁଦାୟ 5ଟି ଦୋକାନରେ ଗତକାଲି ରାତି ପ୍ରାୟ 3:30 ସମୟରେ ନିଆଁ ଲାଗି ସମସ୍ତ ଆସବାବପତ୍ର ସହ ସମସ୍ତ ଦୋକାନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାର ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଏଇଭଳି କାଣ୍ଡ ଘଟାଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି ବୋଲି ସୂଚନା ରହିଛି।
3ଟା ବେଳୁ ଲାଗିଛି, ମୁଁ ଜାଣିନାହିଁ। ମୋତେ ଘରେ ଯାଇ ଖବର କଲାବେଳକୁ, ମୁଁ ଆଇଲା ବେଳକୁ ଜଳୁଛି ଦୋକାନରେ।
ରାତି 3ଟାରୁ ନିଆଁ ଲାଗିଥିଲା?
3ଟା 3:30 ଭିତରେ।
କେମିତି ଆପଣ ଖବର ପାଇଲେ?
ଏଇଠି ଦୋକାନୀ ଭାଇ ଜଣେ ଯାଇ ଖବର ଦେଲା ଯାଇକି।
ଆଚ୍ଛା, କ'ଣ କେତେଟା ଘର ଟୋଟାଲ ଏଠି ଦୋକାନ ନିଆଁ ଲାଗିଛି?
ମୋର 3ଟା କେବିନି ଆଉ 2ଟା ଚାଳ ଘର, ଆଉ ଗୋଟେ ଆଙ୍କର ଗୋଟେ ପାନ ଦୋକାନ କେବିନି, ଆଉ ଗୋଟେ ସେପଟେ ଜଳଖିଆ ଦୋକାନ।
ଆପଣ ଜଣେଇଛନ୍ତି କିଛି ପ୍ରଶାସନ ଅଧିକାରୀ କିଛି ଜଣେଇଛନ୍ତି ଏ ବିଷୟରେ?
ଏଇ ପ୍ରେସ୍ ବାଲା ଆସିଥିଲେ, ନେଇକି ଯାଇଛନ୍ତି। ତାପରେ ଆର୍ଆଇକୁ ଖବର ଦେଇଛୁ, ଆର୍ଆଇ ଆଉଛନ୍ତି।
ଏଇ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ଆସି ନାଇଁ।
ଆଉ କୋଉଠି ଆପଣ ଏଫଆଇଆର କିଛି କରିଛନ୍ତି ଥାନାରେ? ଥାନାରେ ଏଫଆଇଆର କିଛି କରିନାହାନ୍ତି?
ସରପଞ୍ଚ ଆସିକି ଦେଖିକି ଯାଇଛନ୍ତି।
ଆପଣ ଦୋକାନରେ କ'ଣ କେତେ କ'ଣ ସାମଗ୍ରୀ ସବୁ ଥିଲା, କ'ଣ କ'ଣ ପୋଡ଼ିଛି?
ଫ୍ରିଜ୍ ଗୋଟେ ପୋଡ଼ି ଯାଇଛି, ଫ୍ରିଜର ଗୋଟେ ପୋଡ଼ି ଯାଇଛି, ଆଉ ମିକ୍ସଚର ବିସ୍କୁଟ ହେରିକା ଥିଲା, ଇନଭର୍ଟର ଥିଲା, କମ୍ପ୍ୟୁଟର ଘଣ୍ଟା ଥିଲା, ଫଳ ହେରିକା ଥିଲା, ଅନ୍ୟାନ୍ୟ ସବୁ ଥିଲା।
ଆପଣଙ୍କୁ କ'ଣ ଲାଗୁଛି, ନୂଆପୋଲ ବଜାର କିଛି ମାନେ ଦୁର୍ଦ୍ଦାନ୍ତ ଏମିତି ଅପରାଧୀ କିଛି ବୁଲୁଛନ୍ତି, ସେମାନେ ତ ଅପରାଧ ସେମାନଙ୍କ ଦ୍ୱାରା କିଛି ଲାଗିଛି କି?
ମୋର ତ ସେମିତି କାହା ସାଙ୍ଗରେ ନଥିଲା ଶତ୍ରୁତା। ଆଗ ପାନ ଦୋକାନ ଲାଗିଲା ପରେ ତାପରେ ମୋ ଦୋକାନ ଲାଗିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସରକାରଠୁ କିଛି ସାହାଯ୍ୟ ଚାହୁଁଛି ଟିକେ। ଆମେ ଏଇଥିରେ ଚଳୁଥିଲୁ ନା, ଭାତ ପାଣି ଏଇଥିରେ ଆମର।
ମୋର 3 ଦିନ ହେଲା ମୋ ଦେହ ଭଲ ନାହିଁ, ମୋ ଗୋଡ଼ ଖରାପ, ଦୋକାନ ଖୋଲି ପାରୁନଥିଲି 3 ଦିନ ହେଲା। ଆଉ କେବିନି ମୋର ଷ୍ଟେସନାରୀ ଦୋକାନ। ଆଉ ମୁଁ ରାତି 4ଟାରୁ ଯାଇକି ଗୋଟେ ପିଲା ଡାକିଲା, କହିଲା ତମ କେବିନି କିଏ ନିଆଁ ଲଗେଇ ଦେଇଛି। ତାପରେ ଆସିଲା ବେଳକୁ କେବିନି ଆଉ କିଛି ନାହିଁ। ଆଉ ମୁଁ ତ ଦେଖିନାହିଁ କାହାକୁ କିଏ ନିଆଁ ଲଗେଇଛି।
କଣ ଆପଣଙ୍କୁ ଲାଗୁଛି ଏଇଟା ଆପଣ କିଛି କହୁଛନ୍ତି ସର୍ଟ ସର୍କିଟ୍ ନା କିଏ ଏମିତି ନିଆଁ ଲଗେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ କିଛି ମୁଁ ତ ଦେଖିନାହିଁ, କେମିତି କହିବି, କାହା କଥା କହିବି?
କ'ଣ କେତେ ଟଙ୍କାର ଆପଣ ଥିଲା?
ହଁ, ଲକ୍ଷେ ଟଙ୍କା ଉପରେ ହେବ ଅନ୍ଦାଜ କରୁଛି। ସେଇଥିରୁ ଆମେ ଚଳୁଛୁ, ପରିବାର ସେଇଥିରେ ଚଳୁ। ଆଉ
କାହାକୁ ଜଣେଇଛନ୍ତି ପ୍ରଶାସନ ଅଧିକାରୀ ବର୍ତ୍ତମାନ କିଏ ଆସିଛନ୍ତି ଏଠି?
ହଁ, ଆସିଥିଲେ, ଦେଖିକି ସବୁ ଏମିତି ପଚାରୁଛନ୍ତି, କହିକି ଯାଇଛନ୍ତି।
ନାଇଁ, ପ୍ରଶାସନ ଅଧିକାରୀ କିଏ ଆସିଛନ୍ତି କି?
ନା।
କିଏ ଆସିଛନ୍ତି?
ଆସିନାହାନ୍ତି ଏପର୍ଯ୍ୟନ୍ତ।
ଜଣେଇଥିଲେ ଥାନାରେ କିଛି ଏଫଆଇଆର ଦେଇଛନ୍ତି?
ଥାନାରେ ଯିବୁ, ଆର୍ଆଇ ଚେକିଂ କରି ଗଲେ ଆମେ ଯିବୁ।
ଦୋକାନ ତ ନିଆଁ 3ଟା 3:30 ଲାଗିଛି।
ରାତି 3ଟା 3:30?
ହଁ, ଆମେ ଶୋଇଥିଲୁ, ଆମ ସେ ପିଲା ଜଣେ ଡାକିଲା, ଯାଇଛୁ ଆମେ, ଆଉ ଜାଣିପାରୁନୁ କିଛି ଆଉ।
ଏ ଯୋଉ ନିଆଁ ଲାଗିଲା, କ'ଣ କେମିତି ନିଆଁ ଲାଗିଲା ଆପଣ ଭାବୁଛନ୍ତି?
ନିଆଁ ତ କ'ଣ କହିବ, ଏଠି ବଜାରରେ ତ କହି ହେଉନି ସେମିତି କ'ଣ ନିଆଁ ଲାଗିଛି ବୋଲି। କିଏ ଲଗେଇ ଥାଇପାରୁ କି ସେ ଇଲେକ୍ଟ୍ରିକ୍ ସର୍କିଟ୍ କ'ଣ ହେଉଛି ଜଣାପଡ଼ୁନି କିଛି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଜଣେଇନୁ, ଯିବୁ ଏଇକା, ଆମେ ଏକା ଥାନାକୁ ଯାଉଛୁ, ଏଇକା ଯିବୁ, ଏଇକା ଯିବୁ।
ଏଫଆଇଆର ଦେବା ପାଇଁ ଏବେ ଯିବେ?
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, କେହି ଜଣେ ଆସି ଦୁର୍ବୃତ୍ତ କିଏ ନିଆଁ ଲଗେଇ ଯାଇଛି ବୋଲି?
ହଁ, ହେଇଥାଇପାରେ, ସେମିତି କହି ହେଉନି, ସେମିତି କହି ହେଉନି ଆମ ଏ ବଜାର କଥା, ଆଉ କାହାକୁ କ'ଣ କହିବୁ।
କେତେ ତଥାପି କେତେ କ'ଣ କ୍ଷୟକ୍ଷତି ହେଇଛି?
ବହୁତ ତ କେତେ ନଷ୍ଟ ହେଇଛି, ଆପଣ ତ ଦେଖୁଥିବେ ନା, ଆମେ ଆଉ କ'ଣ କହିବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ଚାହୁଁଛୁ ସରକାରଙ୍କର କିଛି ଇଏ ହେଲେ ଆମେ ଚଳିବୁ, ନହେଲେ ଆମର ଭାତ ହାଣ୍ଡି ନା ଏଇଟା, କେମିତି କ'ଣ କରିବୁ ଆମେ? ସେଥିପାଇଁ କ'ଣ ସରକାର ଚାହିଁବେ ତ ଆମକୁ କିଛି ଦେବେ। ଆମର ଏଇଟା ମୂଲିଆ ଯାହା ଇଏ କରିବେ ତ ଆମେ ବି ସେଇଟା ଆମର ଦୋକାନ କଲେ ଆମେ ସେ ମୂଲ୍ୟ ଆମର ଏଇଠି କେଉଁଠୁ ଭଜ ସବୁ ଜଳି ତ ଧ୍ୱଂସ ହେଇଗଲା ତ ଦେଖୁଛନ୍ତି ଆପଣ ଆଉ।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।